ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାନ୍ତି ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ଆଣିଦେଇଛି, ଯାହାର ନାଁ ହେଲା କି ପୋଟଳ କୁର୍ମା। ଚାଲନ୍ତୁ ଦେଖିବା ଆମେ ପୋଟଳ କୁର୍ମା କେମିତି ପ୍ରସ୍ତୁତ କରୁଛେ ଆଉ ପୋଟଳ କୁର୍ମା ପାଇଁ ଆବଶ୍ୟକ ସାମଗ୍ରୀ କ'ଣ କ'ଣ। ଦେଖନ୍ତୁ, ପ୍ରଥମେ ପୋଟଳଟିକୁ ଧୋଇଦେବେ, ଧୋଇକି ଛାଣିଦେବେ ପାଣିରୁ। ତାପରେ ଏମିତି କାଟିଦେବେ, ବେଶୀ କାଟିବେନି, ଅଳ୍ପ ଏତିକି ଏତିକି କାଟିଦେବେ ପୋଟଳ, ଅଧାରୁ ବି କମ୍ କାଟିଦେବେ ମଝିରୁ। ତାପରେ ଦେଖନ୍ତୁ, ମୁଁ ଗୋଟାଏ ରସୁଣ ନେଇଯାଇଛି ଟୋଟାଲ, ତାକୁ ଛେଚି ଦେଇଛି। 4ଟା କଞ୍ଚା ଲଙ୍କା ନେବେ, ଯୋଉଟାକି ମଝିରୁ ଫାଳ କରିଦେବେ। ତାପରେ କ'ଣ କରୁଛି ନା, ମୁଁ କାଜୁ ନେଇଛି, ଗୋଟାଏ କାଜୁ 10ଟା ନେଇଛି, ଆଉ ତା ସହିତ ଚାରମଗଜ ଗୋଟେ ମୁଠାଏ ନେଇଛି, ତା ସହିତ ପୋସ୍ତ 2 ଚାମଚ ନେଇଛି। ତାକୁ ମିଶେଇକି ଟିକେ ବତୁରେଇ ଦେଇଦେବେ ଘଣ୍ଟେ ଆଗରୁ ବା ଅଧଘଣ୍ଟା ଆଗରୁ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ମୁଁ କ'ଣ କରିଛି ନା, ପିଆଜ 4ଟା ଚୁନେଇକି କାଟି ଦେଇଛି, 4ଟା ପିଆଜକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଦେଖନ୍ତୁ। ତାପରେ ଗୋଟେ ଗିନା କ୍ଷୀର ନେଇଛି, ଆଉ ତାପରେ ନେଇଛି ଧନିଆ ପତ୍ରକୁ କିଛି ଚୁନେଇ ଦେଇଛି ନେଇକି, ଆଉ ଗୁଆ ଘିଅ ଆପଣ ଦେବେ ଗୋଟେ ଚାମଚ ବା ଯାହା ଦରକାର ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ଅନୁସାରେ ଗୁଆ ଘିଅ ଦେବେ। ତା ସହିତ ନେଇଛି ଟମାଟୋ ସସ୍। ଏତିକି ଆବଶ୍ୟକ ସାମଗ୍ରୀ ରହୁଛି ଆପଣଙ୍କର ପୋଟଳ କୁର୍ମା କରିବା ପାଇଁ। ଚାଲନ୍ତୁ ଦେଖିବା ଆମେ କ'ଣ କେମିତି ପ୍ରସ୍ତୁତ କରୁଛେ। ଚାଲନ୍ତୁ ଦେଖିବା ପ୍ରଥମେ କ'ଣ କରିବା। କଡ଼ାଇଟିକୁ ପ୍ରଥମେ ତତେଇ ଦେବା। ତତେଇ ଦେଇଦେଲା ପରେ ତାପରେ ତେଲ ଛାଡ଼ିଦେବା। ତେଲଟି ଗରମ ହେଇଗଲା ପରେ ପୋଟଳ ଛାଣିଦେବା। ଆପଣ ଆଞ୍ଚକୁ ଜମା ସ୍ଲୋ କରିବେନି, ମିଡିୟମରେ ରଖନ୍ତୁ ବା ତାଠୁ ଅଧିକ, ମିଡିୟମରୁ ଅଧିକା ରଖନ୍ତୁ, ସ୍ଲୋ କରିବେନି।
ନାଇଁ, ମିଡ଼ିୟମ ନା ଅଧିକା ରଖିଲେ ପୋକ
କୋଉଠି? ଆଚ୍ଛା, ଆପଣ ମିଡିୟମ ଆଞ୍ଚରେ ରଖିକି ଛାଣିବେ। ଦେଖନ୍ତୁ, ପୋଟଳ ହେଇଗଲା ପରେ ଆପଣ ହେଇ ଆସିଲାଣି ପୋଟଳ ଦେଖନ୍ତୁ। ଏହାପରେ ଆମେ ଗୋଟେ ପାତ୍ରକୁ ଛାଣିଦେବା। ଚାଲନ୍ତୁ ଦେଖିବା କ'ଣ କେମିତି ମସଲା ପ୍ରସ୍ତୁତ କରିବା। ପ୍ରଥମେ କଡ଼େଇଟିକୁ ଗରମ କରିଦେବେ। ତାପରେ ରିଫାଇନ୍ କିଛି ଦେଇଦେବେ ତେଲ। ଦେଖନ୍ତୁ, 150 ଗ୍ରାମ ତେଲ ଦେଇଦେବେ। ତାପରେ କ'ଣ କରିବେ ନା, ଶୁଖିଲା ଲଙ୍କା, ତେଲ ତାତିଲା ପରେ ଶୁଖିଲା ଲଙ୍କା ପକେଇବେ।
ଜାଣିବା କେମିତି ସେଟା ତାତିଛି ବୋଲି।
ଶୁଖିଲା ଲଙ୍କା ଦେଖନ୍ତୁ ପକଉ ପକଉ ମାନେ ଫୁଟି ଆସିଲାଣି, ଆମେ ଜାଣିପାରିବା କି ଶୁଖିଲା ଲଙ୍କା ହେଇଗଲା। ତାପରେ ଭେସୁଙ୍ଗା ପତ୍ର ଦେବା। ତାପରେ କଞ୍ଚା ଲଙ୍କା ଯୋଉ 4ଟା ରଖିଥିବା ଛାଡ଼ିଦେବା। ତାପରେ ଟିକେ ତାକୁ ଭାଜିଦେବା।
ଛେଚା ରସୁଣ।
ତାପରେ ସେ ରସୁଣକୁ ଯୋଉ ଛେଚିକି ରଖିଥିବେ ଆପଣ, ସେଟାକୁ ପକେଇଦେବେ। ତାପରେ ଗୋଳେଇକି ଟିକେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା।
ହୁଁ।
ଘୋଡ଼ା ହବନି ଏଟା? ଆଚ୍ଛା ହଉ। ଦେଖନ୍ତୁ, ରସୁଣ ଆମର କଡ଼ା ଭଜା ହେଇଗଲା ପରେ ତାପରେ ଆପଣ ପିଆଜ ଯୋଉ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବେ, ପିଆଜ ଛାଡ଼ିଦେବେ। ତାପରେ କଡ଼ାରେ ଦେଖନ୍ତୁ, ତାପରେ ସେଟାକୁ ଘାଣ୍ଟି ଦେବେ। ଦେଖନ୍ତୁ, ପିଆଜର ପେଷ୍ଟଟା ପକେଇଲା ପରେ ତାପରେ ଆମେ ଘୋଡ଼େଇ ଦେବା ଟିକେ ସିଝିବା ପାଇଁ। ମଝିରେ ମଝିରେ ଆପଣ ଢାଙ୍କଣା କାଢ଼ିକି ଗୋଳଉଥିବେ, କାଳେ ତଳରେ ଲାଗିଯିବ ବୋଲି। ପିଆଜ ଦେଖନ୍ତୁ ଅଳ୍ପ ହେଇ ଆସିଲା ପରେ ଆପଣ ସ୍ୱାଦ ଅନୁସାରେ ଲୁଣ ପକେଇବେ।
ସ୍ୱାଦ ଅନୁସାରେ।
ତାପରେ ତାକୁ ଗୋଳେଇ ଦେବେ। ଦେଖନ୍ତୁ, ପିଆଜ ହେଇ ଆସିଲା ପରେ ତାର କଲରଟା ବାଦାମ କଲର ଆସିଯିବ। ତାପରେ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇକି ଘାଣ୍ଟି ଦେବେ ସେଟାକୁ। ତାପରେ ହଳଦୀ ଗୋଟେ ଚାମଚ ଦେବେ, ଦେଇକି ସେଟାକୁ ଘାଣ୍ଟି ଦେବେ। ତାପରେ ଯୋଉ ଆପଣ ପେଷ୍ଟ ରଖିଥିବେ, କାଜୁ ଆଉ ଚାରମଗଜ ରଖିଥିବେ, ଯୋଉ ପେଷ୍ଟ ରଖି ପୋସ୍ତର ପେଷ୍ଟ ରଖିଥିବେ, ସେଟାକୁ ଦେଇଦେବେ ଆପଣ। ଏଥିରେ ପୁରା ଡ୍ରାଏ ହେଇଯାଇଛି, ଅଳ୍ପ ଟିକେ ପାଣି ଦେଇଦେବେ। ଦେଖନ୍ତୁ, ଆପଣଙ୍କର ମସଲାଟା ହେଇ ଆସିଲା ପରେ ଆପଣ ଟିକେ ପାଣି ଦେଇଦେବେ, କାହିଁକିନା ପୁରା ଶୁଖିଲା ବିଲକୁଲ ଡ୍ରାଏ ଅଛି। ଟିକେ ଗ୍ରେଭି ପାଇଁ ଆପଣ ଟିକେ ପାଣି ଦେଇଦେବେ।
ସିଝିବା ପାଇଁ ନା।
ଦେଖନ୍ତୁ, ପାଣି ଦେଲା ପରେ ମସଲାଟି ଭଲସେ ସିଝି ଯାଇଗଲା। ଆପଣ ଘୋଡ଼େଇ ଦେଇକି ସିଝେଇ ଦେବେ ଭଲସେ ମସଲାକୁ। ଟିକେ ସିଝିଗଲା ପରେ ଟମାଟୋ ସସ୍ରୁ 2 ଚାମଚ ଦେଇଦେବେ। ଦେଇକି ଫେର ଘୋଡ଼ଣୀ ଘୋଡ଼େଇ ଦେବେ। ବର୍ତ୍ତମାନ ମସଲା ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ଆମେ କେମିତି ଜାଣିବା ସମ୍ପୂର୍ଣ୍ଣ ଭାବେ ମସଲା ହେଇଯାଇଛି ନା, ତାର ଚାରି ସାଇଡରେ ମସଲାର ତେଲ ଟିକେ ଟିକେ ଲାଗିଗଲେ ଆମେ ଜାଣିବା କି ମସଲା ହେଇଯାଇଛି। ତା ତେଲ ବାହାରିଲେ, ମସଲାରୁ ତେଲ ବାହାରିଲେ ଟିକେ ଆମେ ଜାଣିବା ମସଲା ହେଇଯାଇଛି।
ତେଲ ବାହାରିଲେ।
ତାପରେ ଯୋଉ ଗିନାରେ ଯୋଉ କ୍ଷୀର ରଖିଥିଲେ, ଗୋଟେ ଗିନା କ୍ଷୀର, ତାପରେ ଢାଳିଦେବା। ଢାଳି ଦେଇକି ତାକୁ ଟିକେ ଗୋଳେଇଦେବା।
ଯଦି ଆପଣଙ୍କର ପାଣି କମ୍ ହେଇଥିବ, ଆପଣ ଅଳ୍ପ ଟିକେ ପାଣି ଦେଇକି ଗୋଳେଇ ଦେବେ। ଗୋଳେଇ ଦେଲା ପରେ ଢାଙ୍କୁଣୀରେ ଢାଙ୍କିଦେବେ। ଦେଖନ୍ତୁ, ମସଲାଟା ଫୁଟିଗଲା ପରେ ଆପଣ ଢାଳିଦେବେ। ଯୋଉ ଛାଣିକି ପୋଟଳ ଯୋଉ ରଖିଥିବେ ତେଲରେ, ସେଟା ଢାଳିଦେବେ। ଦେଖନ୍ତୁ, ପୋଟଳ କୁର୍ମା ଫୁଟିଗଲା ପରେ, ଏମିତି ଫୁଟି ଆସିଲା ପରେ ଆମେ ଦେଇଦେଉଛୁ ଗରମ ମସଲା। ଗରମ ମସଲା 2 ଚାମଚ।
ଛୋଟଟା ବନ୍ଦ କର।
ଦେଖନ୍ତୁ, ଗରମ ମସଲା ପକେଇ ସାରିଲା ପରେ ଟିକେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଗୁଆ ଘିଅ 1 ଚାମଚ ଦେବେ। ଗୁଆ ଘିଅ ଦେଲା ପରେ ତାପରେ ଆପଣ ଧନିଆ ପତ୍ର କାଟିକି ଚୁନା ଚୁନା କରି ରଖିଥିବେ, ଧନିଆ ପତ୍ର ଦେବେ। ତାପରେ ଆପଣ କଣ କରିବେ ନା, ମେଥି ପତ୍ର ରଖିଥିବେ ଯଦି, ମେଥି ପତ୍ରରୁ କିଛି ମଧ୍ୟ ଆପଣ ପକେଇବେ। ତାପରେ ପକେଇକି ଆପଣ ଗୋଳେଇ ଦେବେ। ତାପରେ ଘୋଡ଼େଇ ଦେବେ ତ 2 ମିନିଟ୍ ପାଇଁ।
ଗୋଟେ ମିନିଟ୍।
ତାପରେ 1 ମିନିଟ୍ ବା 2 ମିନିଟ୍ ପାଇଁ ଆପଣ ଘୋଡ଼େଇ ଦେବେ ଗୋଳେଇ ଦେଇକି। ବର୍ତ୍ତମାନ ପାଇଁ ପ୍ରସ୍ତୁତ ସରିଛି ଆମର ପୋଟଳ କୁର୍ମା। ମୁଁ ଆପଣଙ୍କୁ ଖାଇଲା ପରେ ତାର ଟେଷ୍ଟ କେମିତି ଲାଗୁଛି ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣେଇବି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ପୋଟଳ କୁର୍ମାର ପ୍ରସ୍ତୁତି ସରିଯାଇଛି। ଆଉ ଦେଖନ୍ତୁ, ଏତିକି ଗ୍ରେଭି ରହିବା ଦରକାର। ପୋଟଳ କୋଉଟା ଏଇ ଟାଇପ୍ରେ ହିଁ ଭାଜିଲେ ଆପଣଙ୍କୁ ପୋଟଳ କୁର୍ମାଟା ଠିକ୍ ଆସିବ। ଦ୍ୱିତୀୟ କଥା ହେଉଛି କି ଏଟାକୁ ମୁଁ ଖାଇଲା ପରେ ମୋତେ ବହୁତ ଟେଷ୍ଟ ଲାଗିଛି। ଆପଣମାନେ ଘରେ ମଧ୍ୟ ଥରେ ବନାନ୍ତୁ, ଖାଇକି ଦେଖନ୍ତୁ ତାର ଟେଷ୍ଟ କେମିତି ଲାଗୁଛି। ଆଉ ମୁଁ ଭାବୁଛି ବହୁତ ଭଲ ଲାଗିବ ତାର ଟେଷ୍ଟ। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ନିଶ୍ଚିତ ଭାବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଆଉ ଆପଣ ଲାଇକ୍ କରିବେ, ଆଉ ଆପଣଙ୍କର ରିଲେଟିଭ୍ସ ମାନଙ୍କୁ ମଧ୍ୟ ସେୟାର କରିବେ। ଆଉ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ ପୋଟଳ କୁର୍ମାର ପ୍ରିପାରେସନ୍ କେମିତି ଲାଗିଛି। ରଖିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।